ମାନବିକତା। ମନୁଷ୍ୟ ଯେବେ ଧରିତ୍ରୀକୁ ଆସେ ତ ସେ ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ନେଇ ଆସିଥାଏ। ତାହା ଭଲା ପୂର୍ଣ୍ଣ କରୁ ଅଥବା ନ କରୁ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଜନ୍ମ ନେବା ସଙ୍ଗେ ସଙ୍ଗେ ତାର ଜୀବନର ଏକ ଧ୍ୟେୟ, ଏକ ଲକ୍ଷ୍ୟ, ଏକ ଉଦ୍ଦେଶ୍ୟ ତା ସହିତ ଯୋଡ଼ି ହୋଇଥାଏ। ଯଦି ଆମ ଜୀବନର କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନଥାନ୍ତା, ତେବେ ଆମର ଜୀବନ ଓ ପଶୁମାନଙ୍କ ଜୀବନ ମଧ୍ୟରେ ବହୁତ ଅନ୍ତର ରହିନଥାନ୍ତା। ପକ୍ଷୀ ଓ ପଶୁମାନଙ୍କ ଜୀବନରେ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଦେଖାଯାଇଥାଏ, ନିଜର ପେଟ ଭରିବା ଓ ନିଜର ପରିବାର ବଢ଼ାଇବା। ଏହା ବ୍ୟତୀତ ଅନ୍ୟ କୌଣସି ତୃତୀୟ ଉଦ୍ଦେଶ୍ୟ ପଶୁପକ୍ଷୀଙ୍କ ଜୀବନରେ ଦେଖାଯାଇନଥାଏ। ଏହାର ବିପରୀତ ମନୁଷ୍ୟକୁ ଚିନ୍ତନର, ଭାବନାର, ଦୃଷ୍ଟିକୋଣର କ୍ଷମତା ଦେଇ ପରମାତ୍ମା ପଠାଇଛନ୍ତି। ଏସବୁ ଗୁଣ ଓ ବିଶେଷତ୍ୱକୁ ଉପଯୋଗ କରି ମନୁଷ୍ୟ ନିଜର ଜୀବନ ଲକ୍ଷ୍ୟ ପ୍ରାପ୍ତ ହେବ, ସେଥିପାଇଁ ପରମାତ୍ମା ତାକୁ ଏସବୁ ଦେଇଛନ୍ତି। ମନୁଷ୍ୟର ଜୀବନ ଲକ୍ଷ୍ୟ ମାନବିକତା ବ୍ୟତୀତ ଅନ୍ୟ କିଛି ହୋଇନପାରେ। ମାନବ ଜୀବନର ଉଦ୍ଦେଶ୍ୟ ମାନବତା ହିଁ ହୋଇପାରେ। ଏହାକୁ ଗୋସ୍ୱାମୀ ତୁଳସୀ ଦାସଜୀ ଧର୍ମର ପରିଭାଷା ରୂପରେ ମଧ୍ୟ ସ୍ୱୀକାର କରିଛନ୍ତି। ପରହିତ ସରିଷ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ। ଯିଏ ଅନ୍ୟର ପୀଡ଼ାକୁ ଦେଖି ନିଜେ ପୀଡ଼ା ଅନୁଭବ କରିଥାଏ, ତାକୁ ଦେଖି ତା ଭିତରେ ମାନବିକତା ଅଛି ବୋଲି କୁହାଯାଇପାରେ। ଏହି ମାନବିକତାର ଭାବନା ହିଁ ଆମକୁ ପଶୁଠାରୁ ଭିନ୍ନ କରିଥାଏ ଏବଂ ଆମକୁ ଆମର ଜୀବନ ଲକ୍ଷ୍ୟ ସହିତ ପରିଚିତ କରାଇଥାଏ। ଏହାକୁ ଧ୍ୟାନରେ ରଖି ପରମ ପୂଜ୍ୟ ଗୁରୁଦେବ ପ୍ରଜ୍ଞା ପୁରାଣରେ ଲେଖିଛନ୍ତି, ପରୋପକାର ରହିତ ମନୁଷ୍ୟର ଜୀବନକୁ ଧିକ୍କାର, ତା ତୁଳନାରେ ପଶୁ ତ ଶ୍ରେଷ୍ଠ ଅଟେ, କାରଣ ତାର ଚମଡ଼ା କାମରେ ଲାଗିଥାଏ। କିନ୍ତୁ ମାନବିକତା ରହିତ ମନୁଷ୍ୟର ଜୀବନ ତ କାହାର ମଧ୍ୟ ଉପଯୋଗରେ ଆସିନଥାଏ। ମାନବିକତାକୁ ହିଁ ଜୀବନର ଜୀବନ ଲକ୍ଷ୍ୟ ମାନି ଜୀବନ ଯାପନ କରିବା ଉଚିତ। ଅଖଣ୍ଡ ଜ୍ୟୋତି, ଜାନୁଆରୀ 2019।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।